ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଚଳିତ ବର୍ଷ 2024ରେ ଯେଉଁ ଦେବ ଉତ୍ଥାପନ ଏକାଦଶୀ, ସେଇ ଯେଉଁ ଦେବ ଉତ୍ଥାପନ ଏକାଦଶୀରେ ଯଦି ଆପଣ ତୁଳସୀ ଗଛରେ ଏଭଳି ଏକ ଜିନିଷ ବାନ୍ଧିଦେବେ ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପାପ ତାପ କଳୁଷ କାଳିମା ଏସବୁ ବିନଷ୍ଟ ହେବା ସହିତ ଆପଣଙ୍କର ସୌଭାଗ୍ୟ ମଧ୍ୟ ଆପଣ ପ୍ରାପ୍ତ ହେବେ। ଧନ ଧାନ୍ୟ ଏସବୁ ଆପଣଙ୍କର ପରିବାରରେ ମଧ୍ୟ ପୂର୍ଣ୍ଣ ହେବ। ସେଭଳି ମଧ୍ୟ ଏକ ସୁନ୍ଦର ମାନେ ଯୋଗ ରହିଛି। ତେଣୁ ସେଇ ଯେଉଁ ଗୁପ୍ତ ଜିନିଷ ଗୋଟେ ରହିଛି, ସେଇଟା ତୁଳସୀ ଗଛରେ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ଏ ବର୍ଷ ତୁଳସୀକୁ ଅର୍ପଣ କରିବାକୁ ପଡ଼ିବ ସେଇ ଜିନିଷଟି, ଯାହାଫଳରେ କି ଆପଣଙ୍କର ଯେଉଁ ପରିବାରରେ ଆପଣ ଯେଉଁ ଧନର ଅଭାବ ରହିଛି କି ଧନ ଆପଣ ଚାହୁଁଛନ୍ତି, ସେ ଯେଉଁ ଧନ ସମୃଦ୍ଧି ସବୁକିଛି ଆପଣଙ୍କ ନିକଟକୁ ଆସିଯିବ ଏବଂ ଆରୋଗ୍ୟ ଏସବୁ ମଧ୍ୟ ଆପଣ ଲାଭ କରିପାରିବେ। ଯେଉଁ ଆମର 2024 ବର୍ଷ, ଏ ବର୍ଷ ଯେଉଁ ଦେବ ଉତ୍ଥାପନ ଏକାଦଶୀ ସେ ପଡ଼ୁଛି 12 ତାରିଖରେ, 12 ନଭେମ୍ବରରେ ଯେଉଁ ଦେବ ଉତ୍ଥାପନ ଏକାଦଶୀ। ତେବେ ଏ ବର୍ଷ ମଧ୍ୟ ସେ ଯେଉଁ ଦେବ ଉତ୍ଥାପନ ଏକାଦଶୀରୁ ତ ପଞ୍ଚୁକ ପାଳନ କରାଯାଏ ଏବଂ ଏ ବର୍ଷ 4 ଦିନ ପଞ୍ଚୁକ ପାଳନ କରାଯିବ। ତେଣୁ ଏଇ ଯେଉଁ ଦେବ ଉତ୍ଥାପନ ଏକାଦଶୀ, ଏହାକୁ ମଧ୍ୟ ପ୍ରବୋଧିନୀ ଏକାଦଶୀ କୁହାଯାଏ ଏବଂ ପାପମୋଚନୀ ଏକାଦଶୀ ମଧ୍ୟ କୁହାଯାଏ। ଏଇ ଯେଉଁ ଏକାଦଶୀ ଯଦି ଆପଣ ପାଳନ କରିବେ, ତାହାଦ୍ୱାରା ଆପଣଙ୍କର ପାପ ମଧ୍ୟ ମୋଚନ ହେବ। ସେଇଥିପାଇଁ ଏକଥା ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏବଂ କାର୍ତ୍ତିକ ମାସଟି ହେଉଛି ଧର୍ମ ମାସ। କାର୍ତ୍ତିକ ମାସ ସମସ୍ତ ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସକୁ ଆମର ପଦ୍ମପୁରାଣରେ ଯେଉଁ ଧର୍ମ ମାସ ବୋଲି କୁହାଯାଇଛି। ଯେଭଳି ଭାବରେ ତୀର୍ଥମାନଙ୍କ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ ଏବଂ ଯଦି ଶାସ୍ତ୍ରମାନଙ୍କ ଭିତରେ ଦେଖିବା ବେଦ ଶ୍ରେଷ୍ଠ, ଏବଂ ଯେଉଁ ଆମର ଯଦି ଦେଖିବା ତାହେଲେ ଆମର ଯେଉଁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ହେଉଛି ଶ୍ରେଷ୍ଠ ମାସ ବୋଲି ଆମର ପଦ୍ମପୁରାଣରେ ସେ କଥା ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ଆମେ ଯଦି ଏଇ ଯେଉଁ ବଡ଼ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀରେ ଆମେ ଯଦି ଏଇ ଗୋଟିଏ କାମ କରିବା ତୁଳସୀ ଗଛର ପୂଜା କରିବା ସହିତ, ତାହେଲେ ଆମେ କ'ଣ କରିବା ନା ଅନେକ ସୌଭାଗ୍ୟ ଆମକୁ ପ୍ରାପ୍ତ ହେବ। ତେଣୁ ବର୍ଷରେ ଯେଉଁ 4ଟି ବଡ଼ ଏକାଦଶୀ, ବର୍ଷକରେ ତ 24ଟି ଏକାଦଶୀ ପାଳନ କରାଯାଏ, ସେଥିମଧ୍ୟରୁ 4ଟି ବଡ଼ ଏକାଦଶୀ ଆମେ ପାଳନ କରୁ। କାରଣ 24ଟି ଏକାଦଶୀ ମାନେ ଯେଉଁମାନେ ବୈଷ୍ଣବ ଧର୍ମାବଲମ୍ବୀମାନେ କିମ୍ବା ଯେଉଁମାନେ ପାରୁଛନ୍ତି ସେମାନେ 24 ଏକାଦଶୀ, ଯେଉଁ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ଏଇଭଳି ମୋଟ ରହିଛି। ଶୁକ୍ଳପକ୍ଷରେ 12ଟି ଏବଂ କୃଷ୍ଣ ପକ୍ଷରେ 12ଟି, ମୋଟ 24ଟି ଏକାଦଶୀ ବର୍ଷରେ ପାଳନ କରାଯାଏ। ଏଇ ଯେଉଁ 24ଟି ଏକାଦଶୀ ମଧ୍ୟ ଅନେକ ବ୍ୟକ୍ତି ପାଳନ କରନ୍ତି। ଏବଂ ଯେଉଁମାନଙ୍କର ଶାରୀରିକ ଅସୁସ୍ଥତା କାରଣରୁ ସେମାନେ ବର୍ଷରେ ଯେଉଁ 4ଟି ବଡ଼ ଏକାଦଶୀ ସେମାନେ ନାମକରଣ କରିଛନ୍ତି, ସେଇ ଯେଉଁ ବଡ଼ ଏକାଦଶୀ, ଯେଉଁ 4ଟି ବଡ଼ ଏକାଦଶୀ ପାଳନ କରନ୍ତି। ସେଇ ଯେଉଁ 4ଟି ବଡ଼ ଏକାଦଶୀ ମଧ୍ୟରୁ ଆମର ହରି ଉତ୍ଥାପନ ଏକାଦଶୀ ସେ ମଧ୍ୟ ଅନ୍ୟତମ। ଏବଂ ଯେଉଁ ଅନ୍ୟ 4ଟି ଯେଉଁ ଏକାଦଶୀ ହେଲା, ଯେଉଁ ଆମର ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଯେଉଁ ଏକାଦଶୀରେ ତାହା ପାଳନ କରାଯାଏ ହରିଶୟନ ଏକାଦଶୀ। ସେଦିନ ଭଗବାନ ଶ୍ରୀହରି ସେ ନିଦ୍ରା ଯାଆନ୍ତି, ସେଇଦିନ ସେ ଶୟନ କରନ୍ତି। ସେ ତାଙ୍କର ଚତୁର୍ମାସ ବା 4 ମାସର ସେ ଶୟନ ଆରମ୍ଭ କରନ୍ତି ସେଇଦିନ। ତାପରେ ଯେତେବେଳେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ସେଇଟା ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ହେଉଛି କ'ଣ ନା ଭଗବାନ ବିଷ୍ଣୁ ସେ ଯେଉଁ ଶୋଇଛନ୍ତି ସେ ଦକ୍ଷିଣ କଡ଼ରୁ ବାମ କଡ଼କୁ ସେ କଡ଼ ତାର ଲେଉଟେଇବେ, ସେଇଟା ହେଲା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ସେଇଟା ହେଲା ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ତାହା ପାଳନ କରାଯାଏ। ତାପରେ ଆସୁଛି ତାର 2 ମାସ ପରେ ଆସୁଛି ଆମର କାର୍ତ୍ତିକ ମାସ ଯେଉଁ ଶୁକ୍ଳପକ୍ଷ ଏକାଦଶୀ, ଯାହାକି ହରି ଉତ୍ଥାପନ ଏକାଦଶୀ। ମାନେ କ'ଣ ହରି ଯେଉଁ ଭଗବାନ ଶୟନ କରିଥିଲେ ସେ ଶୟନରୁ ସେ ଜାଗ୍ରତ ହେବେ। ସେଇଟା ହେଉଛି ଆମର ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ତା ହେଲା ହରି ଉତ୍ଥାପନ ଏକାଦଶୀ ବା ତାକୁ ପ୍ରବୋଧିନୀ ଏକାଦଶୀ କୁହାଯାଏ, ପାପମୋଚନୀ ଏକାଦଶୀ ମଧ୍ୟ କୁହାଯାଏ। ଏବଂ ତାପରେ ଯେଉଁ ମାଘ ମାସରେ ଯେଉଁ ପଡ଼ୁଛି ଭୌମି ଏକାଦଶୀ। ତାପରେ ଏଇଭଳି ଭାବରେ ଆମର ଯଦି ଏଇ ଯେଉଁ ଦେବ ଉତ୍ଥାପନ ଏକାଦଶୀ, ଏଇ ଯେଉଁ ପଞ୍ଚୁକର ସେ ହେଉଛି ପ୍ରଥମ ଦିବସ ଏବଂ ଏଇ ଦିନ ଆମର ତୁଳସୀ ଗଛର ବିଶେଷ ଭାବରେ ପୂଜା କରାଯାଏ ଏବଂ ତୁଳସୀ ଗଛରେ ଏଭଳି ଏକ ଜିନିଷ ବନ୍ଧାଯାଏ ଯାହାକି ଆପଣଙ୍କ ଜୀବନ ଉପରେ ଅନେକ ସକାରାତ୍ମକ ପ୍ରଭାବ ତା ଦ୍ୱାରା ପଡ଼ିଥାଏ ଏବଂ ଆପଣଙ୍କର ଘରେ ଯେଉଁ ଧନ ଧାନ୍ୟ ଏ ପୂର୍ଣ୍ଣ ହୋଇଯାଏ। ତେଣୁ ଏଇ ଯେଉଁ ଜିନିଷଟି ଆମର ଜାଣିବା ଦରକାର, କ'ଣ ଆପଣ ସେ ବାନ୍ଧିବେ ସେଇ ଯେଉଁ ଜିନିଷଟି ଯାହାକି ଅତ୍ୟନ୍ତ ମାନେ ଶୁଭ ଭାବରେ ଗ୍ରହଣ କରାଯାଏ ନା ଯେଉଁ ସମସ୍ତ ଏକାଦଶୀ ମାନଙ୍କ ମଧ୍ୟରେ ଯେଉଁ ବଡ଼ ଏକାଦଶୀ, ଏଇ ଯେଉଁ ଦେବ ଉତ୍ଥାପନ ଏକାଦଶୀକୁ ଶ୍ରେଷ୍ଠ କୁହାଯାଏ। ଏ ବର୍ଷରେ ତ ମୁଁ କହିଲି 24ଟି ଏକାଦଶୀ ଏବଂ 12ଟି ଏକାଦଶୀ ଶୁକ୍ଳପକ୍ଷ, 12ଟି ଯେଉଁ କୃଷ୍ଣ ପକ୍ଷରେ ପାଳନ କରାଯାଏ। ଏବଂ ବୈଷ୍ଣବମାନେ ଯେଉଁମାନେ ପାରୁଛନ୍ତି ସେମାନେ 24ଟି ଏକାଦଶୀ କରନ୍ତି। ତେଣୁ ଆମର ଯେଉଁ ଦେବ ଉତ୍ଥାପନ ଏକାଦଶୀ ବ୍ରତ, ଏଇ ଯେଉଁ କାଞ୍ଚୁକ, ଏଇ ଯେଉଁ ଆମର କାର୍ତ୍ତିକ ପଞ୍ଚୁକ ବ୍ରତର ଏଇ ଯେଉଁ ଶୁଭାରମ୍ଭ ବେଳରେ ଏଇଟା ପାଳନ କରାଯାଏ। ଏବଂ ଏକାଦଶୀ ଯେଉଁମାନେ ପାଳନ କରିବେ, ଏକାଦଶୀ ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। କାରଣ ଆପଣଙ୍କୁ ଯେଉଁ ନଭେମ୍ବର 12ରେ ଏଇ ଯେଉଁ ଦେବ ଉତ୍ଥାପନ ଏକାଦଶୀ ଏ ବର୍ଷ ପଡ଼ୁଛି, କିନ୍ତୁ ଆପଣଙ୍କୁ ନଭେମ୍ବର 11ରେ ଆପଣଙ୍କୁ ସେଇ ଯେଉଁ ବ୍ରତ ପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଦିନ ଆପଣଙ୍କୁ ସାତ୍ତ୍ୱିକ ଭୋଜନ ଗୋଟିଏ ଓଳି ଆପଣଙ୍କୁ ସାତ୍ତ୍ୱିକ ଭୋଜନ କରିବାକୁ ପଡ଼ିବ। ସେଦିନ ଅରୁଆ ଅନ୍ନ ଆପଣ ଗୋଟିଏ ଓଳି ଭୋଜନ କରିବେ। ଏବଂ ଯେଉଁମାନେ ଏକାଦଶୀକୁ ନିର୍ଜଳା ଭାବରେ ପାଳନ କରନ୍ତି, ଅର୍ଥାତ୍ ଜଳ ମଧ୍ୟ ସେମାନେ ସ୍ପର୍ଶ କରନ୍ତି ନାହିଁ ଏକାଦଶୀରେ, ସେମାନେ ଏଇ ଯେଉଁ 11 ତାରିଖ ବା ଏକାଦଶୀର ପୂର୍ବ ଦିନ ସେମାନେ ଫଳାହାର କରିବେ। ସେମାନେ ଯେଉଁ ଅନ୍ନ ମଧ୍ୟ ଗ୍ରହଣ କରିବେ ନାହିଁ, କେବଳ ଫଳାହାର କରିବେ। ଏବଂ ତାପରେ ଯେଉଁମାନେ ଫଳାହାର କରନ୍ତି ଏକାଦଶୀରେ, ସେମାନେ ଯେଉଁ ତା ପୂର୍ବ ଦିନ ଅନ୍ନ ସେମାନେ ଗ୍ରହଣ କରିପାରିବେ। ଏବଂ ତାପରେ ଏଇଭଳି ଭାବରେ ପ୍ରତ୍ୟୁଷ ଆମର ଯେଉଁ ଏକାଦଶୀ ପର୍ବଟି ଆମର ଶ୍ରୀମନ୍ଦିର ଅନୁଯାୟୀ ଶ୍ରୀମନ୍ଦିରରେ ଯେଉଁ ପ୍ରତ୍ୟୁଷକାଳୀନ ଯେଉଁ ତିଥି ଭିତ୍ତିକୁ କରି ଆମର ଯେଉଁ ପର୍ବପର୍ବାଣୀ ପାଳନ କରାଯାଏ, ଅର୍ଥାତ୍ ପ୍ରତ୍ୟୁଷ କାଳ ବା ସୂର୍ଯ୍ୟ ଉଦୟ ଭିତ୍ତିରେ ଏଇ ଯେଉଁ ଏକାଦଶୀଟି ପାଳନ କରାଯିବ। ଏବଂ ସୂର୍ଯ୍ୟ ଉଦୟ ଏବଂ ଯେଉଁ ସୂର୍ଯ୍ୟ ଅସ୍ତ ଏଇ ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଏକାଦଶୀ ରହିଥାଏ, ସେଇ ଦିନଟିକୁ ଆମେ ଏକାଦଶୀ ଭାବରେ ପାଳନ କରିବା। ତେଣୁ ଏଇ ଯେଉଁ ଏକାଦଶୀଟି ଯେଉଁ 12 ତାରିଖ ଆମେ ଯେଉଁ ପାଳନ କରିବା 12 ନଭେମ୍ବରରେ, ସେଦିନ ଆମର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତକୁ ମଧ୍ୟ ଏକାଦଶୀ ରହିଛି। ସେଥିପାଇଁ ଏଇଟା ଏଇ ଦିନ ଆମେ ଯେଉଁ ଏକାଦଶୀ, ଯେଉଁ ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ପାଳନ କରିବା। ଏବଂ ଯେଉଁମାନେ ଏକାଦଶୀକୁ ନିଷ୍ଠାର ସହିତ ପାଳନ କରନ୍ତି, ସେମାନେ ଯେଉଁ ଇହଲୋକରେ ବା ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଜୀବିତ ଅଛନ୍ତି, ଇହଲୋକରେ ସମସ୍ତ ସୁଖ ଆପଣ ପ୍ରାପ୍ତ କରିପାରିବେ। ତା ସହିତ ପରଲୋକରେ ମଧ୍ୟ, ଅର୍ଥାତ୍ ମୃତ୍ୟୁ ପରେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତ ହେବ। ତେଣୁ ଏଇ ଦିନ ଆପଣଙ୍କୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ। ଏବଂ ସୂର୍ଯ୍ୟ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତାଙ୍କୁ କୁହାଯାଏ ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଆପଣ ଯଦି ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଯଦି ନ କରିବେ, ତାହେଲେ ତା ବିଷ୍ଣୁଙ୍କର ପୂଜା ସମ୍ପୂର୍ଣ୍ଣ ନୁହେଁ ବୋଲି ମଧ୍ୟ ତା ଧରାଯାଏ। ତେଣୁ ଅପୂର୍ଣ୍ଣ ରହିଯାଏ ବିଷ୍ଣୁଙ୍କର ପୂଜା। ତେଣୁ ସୂର୍ଯ୍ୟଙ୍କୁ ଆପଣ କ'ଣ କରିବେ ନା, ପ୍ରଥମେ ସ୍ନାନ କରି ଆସି ପୂର୍ବ ଦିଗକୁ ମୁହଁ କରି ଆପଣ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଜଳ ନେବେ, ସେଥିରେ ଗଙ୍ଗା ଜଳ ଟିକେ ମିଶାଇବେ, ତାପରେ ଅକ୍ଷତ ଦେବେ ସେଥିରେ, ତାପରେ ପୁଷ୍ପ ଦେବେ, କୁଶ ଦେବେ, ମାନେ ଯେଉଁ ନାଲି ପୁଷ୍ପ ଯାହାକି ମନ୍ଦାର ପୁଷ୍ପ, ସେ ପୁଷ୍ପଟି ମାନେ ଦେଇ ତାପରେ ଆପଣ 7 ଥର ଜଳ ଅର୍ପଣ କରିବେ। 3 ଥର କରିବେ କିମ୍ବା 7 ଥର କରିବେ। 7 ଥର କରିବାର କାରଣ ହେଉଛି ନା, ଆପଣ ଭଗବାନ ସୂର୍ଯ୍ୟ ସେ ସପ୍ତାଶ୍ୱ ବାହନ ରଥରେ ସେ ବିରାଜମାନ କରନ୍ତି ଏବଂ ହିରଣ୍ୟ ରେତସ ରଥ ଯେହେତୁ ତାଙ୍କର କୁହାଯାଏ ରଥକୁ, କିନ୍ତୁ ସେ ସପ୍ତାଶ୍ୱ ରଥରେ ସେ ଯାଆନ୍ତି। ତେଣୁ ସେଇ ଯେଉଁ 7 ଥର ଆପଣ ଯେ ଜଳ ଅର୍ପଣ କରିବେ ତାଙ୍କୁ, ଏବଂ ସେଇ ଯେଉଁ ଜଳ ଅର୍ପଣ କରିବା ସମୟରେ ଆପଣ ମଧ୍ୟ ଟିକେ ତାର ମନ୍ତ୍ର ଯଦି ପାରିବେ, ସେ ମୁଖ ମନ୍ତ୍ର ମଧ୍ୟ ପାଠ କରିବେ ଯେ ଉଦୟ ବ୍ରହ୍ମଣେ ରୂପମ ମଧ୍ୟାହ୍ନେ ତନ୍ମହେଶ୍ୱରମ ଅସ୍ତବାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକରମ। ଏଇଭଳି ଯଦି ମନ୍ତ୍ର ଆପଣ ଉଚ୍ଚାରଣ କରିବେ ତାହେଲେ ଭଲ କଥା। ଏହାର ଅର୍ଥ ହେଉଛି, ହେ ସୂର୍ଯ୍ୟ ଦେବତା, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଆପଣ ହେଉଛନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ମହେଶ୍ୱର। ତେଣୁ ଆପଣଙ୍କର ଏଇ ଯେଉଁ ତ୍ରିମୂର୍ତ୍ତି ସ୍ୱରୂପକୁ ମୁଁ ନମସ୍କାର କରୁଛି। ଏଇଭଳି କହି ଆପଣ ସେ ଜଳ ଅର୍ପଣ କରିବେ ସୂର୍ଯ୍ୟ ଦେବତାଙ୍କୁ। ଏବଂ ତାପରେ ଆପଣ ତୁଳସୀ ମୂଳରେ ମଧ୍ୟ ଆପଣ ଜଳ ଦେବେ। ଏଇ ଯେଉଁ ଏକାଦଶୀ ଦିନ କାର୍ତ୍ତିକ ପଞ୍ଚମଙ୍କର ଇଏ ହେଉଛି ପ୍ରଥମ। ଏବଂ ଏଇ ଯେଉଁ ଗୋଟିଏ ଜିନିଷ ଆପଣଙ୍କୁ ମଧ୍ୟ ସେ ତୁଳସୀ ଗଛରେ ତୁଳସୀର ଯେଉଁ ମୁରୁଜ ପକାଇବେ, ତାପରେ ତୁଳସୀ ପୂଜା କରିବେ। ତାପରେ ମନୁଷ୍ୟର ଏଇ ଯେଉଁ ଯଦି ଆପଣ ଗୋଟିଏ ଜିନିଷ ସେଇ ଯେଉଁ ତୁଳସୀ ଗଛରେ ବାନ୍ଧିବେ, ତାହେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ଦୂର ହୋଇଯିବ ଏବଂ ଦରିଦ୍ରତା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେଣୁ ପ୍ରତିଦିନ ତୁଳସୀ ପୂଜା ପରେ ଯେଉଁମାନେ ତୁଳସୀ ପୂଜା କରନ୍ତି, ସେମାନଙ୍କର ସୁଖ ସମୃଦ୍ଧି ସେମାନଙ୍କର ବୃଦ୍ଧି ପାଏ ଏବଂ ଧନ ଧାନ୍ୟରେ ତାଙ୍କର ଘର ପୁରି ଉଠେ। ଏବଂ ଘରରେ ଆପଣଙ୍କର ଯଦି ତୁଳସୀ ଗଛ ରହିଛି, ତାହେଲେ ଏହାଦ୍ୱାରା ଆପଣଙ୍କର ଘରରୁ ନକାରାତ୍ମକ ଶକ୍ତି ମଧ୍ୟ ସେ ଦୂରୀଭୂତ ହୋଇଥାଏ। ତେଣୁ ତୁଳସୀଙ୍କୁ ମାନେ ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ମଧ୍ୟ ଆମର ପଦ୍ମପୁରାଣରେ କୁହାଯାଇଛି। ଏଇ ଯେ ବୃନ୍ଦାବତୀ ଥିଲେ, ସେ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ସେ ଘୋର ତପସ୍ୟା କରୁଥିଲେ। ତାପରେ ସେ ଯେତେବେଳେ ତାଙ୍କର ବିବାହ ହୋଇଗଲା ଜଳନ୍ଧର ରାକ୍ଷସ ସହିତ, ତାପରେ ତଥାପି ତାଙ୍କର ଯେଉଁ ସତୀବ୍ରତା ବା ତାଙ୍କର ପତିବ୍ରତା ତା ଅମଳାନ ଥିବା କାରଣରୁ ଜଳନ୍ଧର ତାଙ୍କୁ କେହି ମାନେ ପରାସ୍ତ କରିପାରୁନଥିଲେ। ସେ ଅସୁର ଶିବଙ୍କର ଅଂଶରୁ ଜନ୍ମ ହେଲେ ମଧ୍ୟ ସେ ତାଙ୍କର ପ୍ରତାପରେ ସେ ସ୍ୱର୍ଗ ମର୍ତ୍ତ ପାତାଳକୁ ସେ ଥରହର କରିଦେଉଥିଲେ। ତେଣୁ ଦେବତାମାନେ ତାଙ୍କର ଯେଉଁ ଉତ୍ପାତରେ ତ୍ରାହି ତ୍ରାହି ଡାକିଲେ, ସେତେବେଳେ ଭଗବାନ ବିଷ୍ଣୁ ସେ ଜଳନ୍ଧରର ରୂପ ଧାରଣ କରି ସେଇ ଯେଉଁ ଜଳନ୍ଧରର ସତୀସାଧ୍ୱୀ ପତ୍ନୀ ଯିଏକି ବୃନ୍ଦାବତୀଙ୍କର ତାଙ୍କର ସତୀତ୍ୱକୁ ନଷ୍ଟ କଲେ। ତା ଫଳରେ ଭଗବାନ ଶିବ ଏଇ ଜଳନ୍ଧରକୁ ବଧ କରିବାରେ ସମର୍ଥ ହୋଇଥିଲେ ଏବଂ ଯେଉଁ ଜଳନ୍ଧରର ମୃତ୍ୟୁ ପରେ ସେ ଶିବଙ୍କ ଅଂଶରେ ଲୀନ ହୋଇଗଲେ। ଆଉ ବୃନ୍ଦାବତୀ ମଧ୍ୟ ଯେଉଁ ଭଗବାନ ଶିବ ଭଗବାନ ବିଷ୍ଣୁ ତାଙ୍କର ଯେଉଁ ସତୀତ୍ୱ ନଷ୍ଟ କରିଥିବା କାରଣରୁ ସେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେ ପାଷାଣ ହୋଇଯିବା ପାଇଁ କହିଥିଲେ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ମଧ୍ୟ ଯେଉଁ ତାଙ୍କର ତୁଳସୀ ବୃକ୍ଷରେ ବା ତାର ଶରୀର ସେ ତ ଆତ୍ମାହୁତି ଦେଲେ, ତାଙ୍କର ସତୀତ୍ୱ ଯେହେତୁ ନଷ୍ଟ ହେଲା, ସେଥିପାଇଁ ବୃନ୍ଦାବତୀ ସେ ତାଙ୍କର ଅଗ୍ନିରେ ସେ ନିଜର ଶରୀରକୁ ସେ ଦଗ୍ଧୀଭୂତ କରିଦେଲେ ଏବଂ ଭଗବାନ ବିଷ୍ଣୁ ସେଇଠି ତାଙ୍କୁ କହିଥିଲେ ଯେ ତୁମର ଏ ଯେଉଁ ଶରୀରଟି ଗଣ୍ଡୁକୀ ନଦୀରେ ପରିଣତ ହେବ ଏବଂ ତୁମର ଯେଉଁ କେଶଗୁଚ୍ଛରୁ ମାନେ ପୂର୍ଣ୍ଣ ତୁଳସୀ ବୃକ୍ଷ ସୃଷ୍ଟି ହେବ ଏବଂ ଏଇ ଯେଉଁ ତୁଳସୀ ପତ୍ର ମୋ ଉପରେ ପଡ଼ିଲେ ଯାଇ ମୁଁ ସନ୍ତୁଷ୍ଟ ହେବି ଏବଂ ତୁମେ ସବୁବେଳେ ମୋର ମସ୍ତକ ଉପରେ ରହିବ। ତେଣୁ ସେଇଦିନଠାରୁ ଏଇ ଯେଉଁ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ସେ ଅତ୍ୟନ୍ତ ପ୍ରିୟ ହେଲା। ଏବଂ ଯେଉଁ ଆମର ଯଦି ତୁଳସୀ ପତ୍ର ବା ଆମର ବିଷ୍ଣୁଙ୍କୁ ତୁଳସୀ ଅର୍ପଣ ନ କଲେ ବା ବିଷ୍ଣୁଙ୍କର ପୂଜାରେ ଯଦି ତାଙ୍କର ଭୋଗରେ ଯଦି ତୁଳସୀ ଯଦି ଦିଆ ନଯାଏ, ତାହେଲେ ବିଷ୍ଣୁ ପୂଜା ଅପୂର୍ଣ୍ଣ ରହେ ଏବଂ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ତୁଳସୀ ହେଉଛି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ତୁଳସୀ ବଲ୍ଲଭ ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ପଞ୍ଚୁକରେ ଆପଣ ଏଇ ଯେଉଁ ଦେବ ଉତ୍ଥାପନ ଏକାଦଶୀ, ତା ପରଦିନ ମଧ୍ୟ ସେଇଦିନ ମଧ୍ୟ ଅନେକ ଜାଗାରେ ଯେଉଁ ତୁଳସୀଙ୍କର ବିବାହ କରାଯାଏ। ଅର୍ଥାତ୍ ଏ ଯେଉଁ ଶାଳଗ୍ରାମ ଆଣି, ଯେଉଁ ଶାଳଗ୍ରାମକୁ ତୁଳସୀ ଚଉରାକୁ ଆଣି ସେଇଠାରେ ଯେଭଳି ଭାବରେ ଆପଣ ଜଣଙ୍କର ଯେଉଁ ବିବାହ ବରକନ୍ୟାଙ୍କର ବିବାହ କରନ୍ତି, ସେଇଭଳି ଭାବରେ ତୁଳସୀ ଏବଂ ବିଷ୍ଣୁ ସ୍ୱରୂପ ଏଇ ଯେଉଁ ଶାଳଗ୍ରାମଙ୍କର ମଧ୍ୟ ତାଙ୍କର ମଧ୍ୟ ଯେଉଁ ବିବାହ ଅନୁଷ୍ଠିତ ମଧ୍ୟ କରାଯାଏ, ଯାହାଫଳରେ କି ଆପଣଙ୍କୁ ମଧ୍ୟ ଅନେକ ଆଶୀର୍ବାଦ ମିଳିବ, ଭଗବାନ ବିଷ୍ଣୁଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ତୁଳସୀ ବୃକ୍ଷ ଭଗବାନ ଏଇ ଯେଉଁ ଦ୍ୱାଦଶୀରେ ଯେଉଁ ତୁଳସୀ ବିବାହଟି ଏକାଦଶୀରେ ଅନେକ ସ୍ଥାନରେ କରାଯାଏ ଏବଂ ତାପରେ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମଧ୍ୟ ଏଇ ଯେଉଁ ତୁଳସୀ ବିବାହ ଅନୁଷ୍ଠିତ ହୁଏ। ତାପରେ ଯେତେବେଳେ ଏଇ ଯେଉଁ ତୁଳସୀ ଯେତେବେଳେ ସେ ତାଙ୍କର ଶରୀର ତ୍ୟାଗ କଲେ, ତାପରେ ସେ ପାର୍ବତୀଙ୍କ ଅଂଶରେ ମିଶିଗଲେ। ଆଉ ଜଳନ୍ଧର ସେ ଶିବଙ୍କ ଅଂଶରୁ ଜନ୍ମ ହେଇଥିଲେ, ତେଣୁ ଶିବଙ୍କ ଠାରେ ସେ ଲୀନ ହୋଇଗଲେ। ତେଣୁ ପାର୍ବତୀଙ୍କର ଅଂଶରୁ ଏଇ ଯେଉଁ ତୁଳସୀ ଯେହେତୁ ମିଶିଗଲେ, ଏ ଯେଉଁ ତୁଳସୀ ଯେତେବେଳେ ଆତ୍ମାହୁତି ଦେବା ପରେ କିନ୍ତୁ ତାଙ୍କର କେଶଗୁଚ୍ଛରୁ ଯେଉଁ ସୃଷ୍ଟି ହେଇଥିଲା ଏ ଯେଉଁ ତୁଳସୀ ବୃକ୍ଷ, ଏବଂ ଭଗବାନ ବିଷ୍ଣୁଙ୍କ ଉପରେ ଏଇ ଯେଉଁ ତୁଳସୀ ପତ୍ର ଚଢ଼ାଯାଏ ଏବଂ ପ୍ରସାଦରେ ମଧ୍ୟ ତୁଳସୀ ପତ୍ର ଚଢ଼ାଯାଏ, ନହେଲେ ତାହା ଯେଉଁ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଏବଂ ତୁଳସୀ ବୃକ୍ଷରେ ଆମର କୁହାଯାଏ ସମସ୍ତ ଦେବତା ବାସ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ସେ ତ ଅତ୍ୟନ୍ତ ପ୍ରିୟ, ବିଷ୍ଣୁ ବଲ୍ଲଭୀ ତାକୁ କୁହାଯାଏ ସେଇଥିପାଇଁ। ତେଣୁ ତୁଳସୀ ଗଛ ପୂଜନୀୟ ସହ ଏଥିରେ ମଧ୍ୟ ଅନେକ ଔଷଧୀୟ ଗୁଣ ମଧ୍ୟ ଭରପୁର ହୋଇ ରହିଛି। ତେଣୁ ଉତ୍ଥାନ ଏକାଦଶୀ, ଏଇ ଯେଉଁ ଉତ୍ଥାନ ଏକାଦଶୀରେ ଆପଣ ତୁଳସୀ ଗଛ ମୂଳରେ ସେ ଯେଉଁ ଗୁପ୍ତ ଜିନିଷକୁ ବାନ୍ଧିବା ଦ୍ୱାରା କ'ଣ ହେବ ନା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କର କୃପା, ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ବା ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ତେଣୁ ତୁଳସୀଙ୍କୁ ଲକ୍ଷ୍ମୀଙ୍କର ସ୍ୱରୂପ ମଧ୍ୟ କୁହାଯାଏ। ତେଣୁ ଏହାକୁ ନିୟମିତ ପୂଜା କରିବା ଦ୍ୱାରା ଘରେ ଧନ ଧାନ୍ୟ ପୂର୍ଣ୍ଣ ହୋଇଯିବ। ଏବଂ ଦେବ ଉତ୍ଥାପନ ଏକାଦଶୀରେ ତୁଳସୀ ପୂଜା ପରେ ଆପଣ କ'ଣ କରିବେ ନା ସମସ୍ତ ଜୀବନର ସମସ୍ତ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ତେଣୁ ଏଇ ଯେଉଁ ତୁଳସୀ ହେଉଛନ୍ତି ବିଷ୍ଣୁପ୍ରିୟା, ସେ ବିଷ୍ଣୁ ପତ୍ନୀ ମଧ୍ୟ ସେଇଥିପାଇଁ ତାଙ୍କୁ କୁହାଯାଏ। ତୁଳସୀକୁ ମଧ୍ୟ ଜଗତ ଜନନୀ କୁହାଯାଏ ଏବଂ ଯେଉଁଠାରେ ତୁଳସୀ ଗଛ ରହିଛି ସେଇ ତୁଳସୀ ଗଛରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏ ତିନି ଦେବତା ସହିତ 33 କୋଟି ଦେବତା ମଧ୍ୟ ତୁଳସୀର ବିଭିନ୍ନ ଅଂଶରେ ରହିଥାନ୍ତି। ତେଣୁ ନିତ୍ୟ ତୁଳସୀ ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ବିନାଶ ହୁଏ। ଏବଂ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁଠାରେ ଯେଉଁ ତୁଳସୀ ସବୁଜ ମାନେ ଛନଛନିଆ ହୋଇ ତୁଳସୀ ଗଛ ରହିଥାଏ, ସେ ଘରେ ସର୍ବଦା ସୁଖ ସମୃଦ୍ଧି ଏସବୁ ପୁରି ଉଠେ। ଏବଂ ଭଗବାନ ବିଷ୍ଣୁଙ୍କର ପୂଜାରେ ତ ତୁଳସୀ ରଖାଯାଏ। ବିଷ୍ଣୁଙ୍କର ସମସ୍ତ ଅବତାର ରାମ, କୃଷ୍ଣ, ଯେଉଁ ତାଙ୍କର ଯେଉଁ ଆପଣ ଯଦି ଦେଖିବେ ଯେଉଁ ନୃସିଂହ, ଇଏ ସମସ୍ତ ବିଷ୍ଣୁଙ୍କର, ଜଗନ୍ନାଥଙ୍କ ଠାରେ ତ ସ୍ୱତନ୍ତ୍ର ତୁଳସୀ ବଗିଚା ରହିଛି। ତେଣୁ ଏଇସବୁ ବିଷ୍ଣୁଙ୍କର ସମସ୍ତ ଅବତାରରେ ମଧ୍ୟ ତୁଳସୀ ପତ୍ର ଲାଗେ ଏବଂ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର କୌଣସି ଭୋଜନ ବା ତାଙ୍କର କୌଣସି ମାନେ ପୂଜା ସେ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ଘରେ ଯଦି ଆପଣ ତୁଳସୀ ଗଛ ଅଛି, ତାହେଲେ ସେଥିରେ ଆପଣ କ'ଣ କରିବେ, ସେଇ ଯେଉଁ ଗୁପ୍ତ ଜିନିଷଟି ମୁଁ କହିଦେଉଛି, ସେ ନାଲି କପଡ଼ା ଆପଣ ବାନ୍ଧି ଦିଅନ୍ତୁ। ଏଇ ଯେଉଁ ଏକାଦଶୀ ଦିନ, ଦେବ ଉତ୍ଥାପନ ଏକାଦଶୀ ଦିନ ଆପଣ ତୁଳସୀ ଗଛରେ ନାଲି କପଡ଼ା ବାନ୍ଧି ଦିଅନ୍ତୁ ବା ନୂତନ ଆପଣ ଓଢ଼ଣୀ, ଯେଉଁ ନାଲି ରଙ୍ଗର ଓଢ଼ଣୀ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଭଲ ପାଇବା ସେ ତା'ର ନିବିଡ଼ତା ଆହୁରି ବଢ଼ିଥାଏ। ତେଣୁ ଘରେ ମାନେ ଆପଣଙ୍କର ସୌଭାଗ୍ୟ ସେଇ ବାସ କରିଥାଏ। ତେଣୁ ସେଇ ଯେଉଁ ଗୁପ୍ତ ଜିନିଷଟି ମୁଁ କହିଲି, ସେଇଟା ହେଉଛି ଗୋଟେ ନାଲି କପଡ଼ା ଆପଣ ତୁଳସୀ ଗଛରେ ଏଇ ଯେଉଁ ଦେବ ଉତ୍ଥାପନ ଏକାଦଶୀ ଦିନ ବାନ୍ଧିଦେବେ। ତାପରେ ତୁଳସୀରେ କେବଳ ନାଲି ରଙ୍ଗର ଓଢ଼ଣୀ ଯେଉଁ ବା ନାଲି ରଙ୍ଗର କପଡ଼ା ବନ୍ଧାଯିବ, ହଳଦିଆ, ନୀଳ କିମ୍ବା ଅନ୍ୟ କୌଣସି ରଙ୍ଗର ଯେଉଁ ଓଢ଼ଣୀ ସେଥିରେ ବା ବସ୍ତ୍ର ସେଥିରେ ବନ୍ଧାଯିବ ନାହିଁ। ତେଣୁ ଅପବିତ୍ର କିମ୍ବା ଚିରା ଫଟା ଏଇ ଯେଉଁ କପଡ଼ା, ନାଲି କପଡ଼ା ମଧ୍ୟ ଚଢ଼ାଯିବ ନାହିଁ, ଏହା ଅଶୁଭ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଦେବ ଉତ୍ଥାପନୀ ଏକାଦଶୀ ଦିନ ଆପଣ କ'ଣ କରିବେ, ଏଇ ଯେଉଁ ନାଲି ଓଢ଼ଣୀ ଯଦି ତୁଳସୀ ଗଛରେ ବାନ୍ଧିବେ ତାହା ଅତ୍ୟନ୍ତ ଶୁଭ। ଏବଂ ଏହାକୁ ତେଣୁ ଆମର ନିକଟରେ ତୁଳସୀ ଗଛ ନିକଟରେ ଝାଡ଼ୁ ରଖିବେ ନାହିଁ, ଝାଡ଼ୁ ଜୋତା ଏସବୁ ରଖିଲା ମାନେ ଅଶୁଭ, ଆପଣଙ୍କ ଘରକୁ ଅଶୁଭ ପ୍ରବେଶ କରିବ। ଆଉ ତୁଳସୀ ଚଉରାର ପାଖାପାଖି ଆପଣ ଛେପ ପକାଇବେ ନାହିଁ କି ଅଇଁଠା ପକାଇବେ ନାହିଁ, ଏଗୁଡ଼ିକ ପକାଇବା ଘୋର ଅନର୍ଥ ବୋଲି ମଧ୍ୟ କୁହାଯାଏ। ତାପରେ ତୁଳସୀ ନିକଟରେ କୌଣସି ଜଳପତ୍ର ଆପଣ ରଖିବେ ନାହିଁ। ତୁଳସୀ ଗଛ ଯେଉଁ ଚଉରା ରହିଛି ତା ନିକଟରେ କୌଣସି ଜଳପତ୍ର ରଖନ୍ତୁ ନାହିଁ। ଏବଂ ତୁଳସୀ ଚଉରା ଠାରେ ଆପଣ ଯେଉଁ ଦୀପ ଜଳେଇ ସାରିବା ପରେ ଯେତେବେଳେ ଦୀପ ଲିଭିଗଲା, ସେ ଦୀପକୁ ଆପଣ ଉଠେଇ ଆଣିବେ, କାରଣ ଯେଉଁ ଲିଭିଲା ଦୀପ ତୁଳସୀ ଚଉରା ଠାରେ ରଖାଯାଏ ନାହିଁ, ଏହାକୁ ମଧ୍ୟ ଅଶୁଭ ବୋଲି କୁହାଯାଏ। ତାପରେ ଆପଣ କ'ଣ କରିବେ ନା ଯେଉଁ ସ୍ଥାନରେ ତୁଳସୀ ଗଛ ଅଛି ସେ ସ୍ଥାନ ସର୍ବଦା ଆପଣ ପରିଷ୍କାର ପରିଚ୍ଛନ୍ନ ରଖିବେ। ଏବଂ ତୁଳସୀ ନିକଟରେ ଆପଣ ଆଉ ଗୋଟେ କାମ କରିବେ ନାହିଁ, ସେଇଟା ହେଉଛି ଶିବ ଏବଂ ଗଣେଶଙ୍କର ମୂର୍ତ୍ତି କେବେ ହେଲେ ଭୁଲରେ ସୁଦ୍ଧା ଆପଣ ତୁଳସୀ ଚଉରାରେ ବା ତୁଳସୀଙ୍କ ନିକଟରେ ଶିବ ଏବଂ ଗଣେଶଙ୍କର ଯେଉଁ ଫଟୋ କିମ୍ବା ମୂର୍ତ୍ତି ସେ ରଖିବେ ନାହିଁ। ଏବଂ ଗଣେଶ ଏବଂ ଶିବଙ୍କର ପୂଜାରେ ମଧ୍ୟ କେବେ ହେଲେ ତୁଳସୀ ପତ୍ର ଦେବେ ନାହିଁ, ଏ ଘୋର ଅନର୍ଥ ସୃଷ୍ଟି ହେବ। ତେଣୁ ତୁଳସୀ ନିକଟରେ ଯେଉଁ ଅନାବନା ଗଛ ଥିଲେ ତାକୁ ଆପଣ ଉପାଡ଼ି ଦେବେ ଏବଂ ତୁଳସୀ ଗଛ ପାଖାପାଖି କଣ୍ଟା ଜାତୀୟ ଗଛ ଆପଣ ଆଦୌ ରଖିବେ ନାହିଁ। ଆଉ ତୁଳସୀ ଗଛ ପାଖରେ ଆପଣ ଲୁଗା ଆଦୌ ଶୁଖେଇବେ ନାହିଁ, କାରଣ ଯେଉଁ ଓଦା ଲୁଗାର ଯେଉଁ ପଡ଼ୁଥିବା ଯେଉଁ ଜଳ ଯଦି ତୁଳସୀ ଗଛ ଉପରେ ପଡ଼ିଲା ସେଇଟା ବହୁତ ଅଶୁଭ ବୋଲି ମଧ୍ୟ କୁହାଯାଇଛି। ଏବଂ ତୁଳସୀ ପତ୍ରକୁ ରାତିରେ କେବେ ହେଲେ ତୋଳିବେ ନାହିଁ। ତୁଳସୀ ପତ୍ର ଯଦି ଝଡ଼ି ପଡ଼ିଥାଏ ତାକୁ ଏଡ଼େ ତେଡ଼େ ଆପଣ ପକାଇବେ ନାହିଁ, ସେଇଟା ଖତ ଗଦାରେ ମଧ୍ୟ ପକାଇବେ ନାହିଁ, ତାକୁ ମାଟି ତଳେ ପୋତି ଦେବେ କିମ୍ବା ନଦୀ ପୁଷ୍କରିଣୀରେ ତାକୁ ଭସେଇ ଦେବେ। ଆଉ ରବିବାର ଦିନ ଆପଣ ତୁଳସୀ ପତ୍ର ଆଦୌ ତୋଳିବେ ନାହିଁ। ଅନ୍ୟ ଦିନ ଗୁଡ଼ିକରେ ଆପଣ ତୁଳସୀ ପୂଜା କରିବେ, ତୁଳସୀରେ ଆପଣ ସନ୍ଧ୍ୟା ଦୀପ ମଧ୍ୟ ଦେଇ ସନ୍ଧ୍ୟା ଦୀପ ଦେବେ ସବୁଦିନ ଦେବେ, କିନ୍ତୁ ତୁଳସୀ ପତ୍ର ଆପଣ ଯେଉଁ ରବିବାର ଦିନ ତୋଳିବେ ନାହିଁ, ରାତିରେ ତୋଳିବେ ନାହିଁ ଏବଂ ସ୍ତ୍ରୀ ଲୋକମାନେ ସେମାନେ କେଶ ମୁକୁଳା କରି କେବେ ହେଲେ ତୁଳସୀରେ ଜଳ ଅର୍ପଣ କରିବେ ନାହିଁ। ଏବଂ ତାପରେ ସ୍ତ୍ରୀ ଲୋକମାନେ କେଶକୁ ବାନ୍ଧି ତାପରେ ମୁଣ୍ଡରେ ସିନ୍ଦୁର ଦେଇ ତାପରେ ତୁଳସୀର ପୂଜା କରିବେ, ତୁଳସୀରେ ସେ ଜଳ ଅର୍ପଣ କରିବେ। ଆଉ ତୁଳସୀ ଗଛକୁ ଆପଣ କେବେ ହେଲେ ଶୌଚାଳୟ ନିକଟରେ ରଖିବେ ନାହିଁ। ଆଉ ତୁଳସୀ ଗଛକୁ ଶୁଖିଲା ହେବାକୁ କେବେ ହେଲେ ଦେବେ ନାହିଁ, କାରଣ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଯଦି ତୁଳସୀ ଗଛ ଶୁଖିଯାଏ ଆପଣ ଦେଖିଲେ, ସେଇଟା ହେଉଛି ମୃତ୍ୟୁର ସୂଚନା ଦେଇଥାଏ। ଆମର ଯେଉଁ ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଯଦି ଶୁଖିଗଲା, ତାହେଲେ ଆପଣଙ୍କ ଘରେ କୌଣସି ଗୋଟେ ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଛି, କାହାର ମୃତ୍ୟୁ ହେବାର ମଧ୍ୟ ରହିଛି ସୂଚନା ସେ ଦେଉଛି। ତେଣୁ ତୁଳସୀ ଗଛ କିଭଳି ଭାବରେ ସବୁଜ ରଖିବ, ସତେଜ ରହିବ, ସେଇଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ପ୍ରତିଦିନ ଆପଣଙ୍କୁ ଜଳ ଦେବାକୁ ପଡ଼ିବ। ଏବଂ ଦେବ ଉତ୍ଥାପନ ଏକାଦଶୀ ଦିନ ଏଇ ଯେଉଁ ତୁଳସୀରେ ଯଦି ଆପଣ ଶାଳଗ୍ରାମ ରଖିବେ ଏବଂ ବିଷ୍ଣୁଙ୍କର ମୂର୍ତ୍ତି ରଖି ଯଦି ଆପଣ ତାଙ୍କର ଯେଉଁ ପୂଜା କରିବେ, ତାଙ୍କର ବିବାହ କରାଇଦେବେ, ଏଇଟା ହେଉଛି ବହୁତ ମାନେ ଶୁଭ। ଏବଂ ଶାଳଗ୍ରାମଙ୍କୁ ମୂଳରେ ରଖିଲେ ଘରର ସମସ୍ତ ପ୍ରକାରର ଯେଉଁ ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯାଏ। ଏବଂ ଶାଳଗ୍ରାମକୁ ପ୍ରତିଦିନ ବୃନ୍ଦାବତୀଙ୍କ ସହିତ ଯଦି ରଖି ଆପଣ ଯଦି ପୂଜା କରିବେ, ତାହେଲେ ଭୌତିକ ସୁଖର ପ୍ରାପ୍ତି ହେବ ଆପଣଙ୍କୁ। ଏବଂ ଏ ଯେଉଁ ତୁଳସୀ ତାଙ୍କର ଶରୀର ତ ଗଣ୍ଡୁକୀ ନଦୀରେ ପରିଣତ ହୋଇଥିଲା ଏବଂ ସେଇ ଗଣ୍ଡୁକ ନଦୀରେ ଶାଳଗ୍ରାମ ମିଳେ। ତେଣୁ ସେ ଯେଉଁ ଗଣ୍ଡୁକୀ ନଦୀରେ ଯଦି ଆପଣ ଗୋଟେ ତୁଳସୀ ପତ୍ର ପକାଇଦେବେ, ଦେଖିବେ ସେ ଯେଉଁ ତୁଳସୀ ପତ୍ର ଯାଇ ସେ ଶାଳଗ୍ରାମରେ ଆପେ ଆପେ ଯାଇ ଲାଗିଯିବ। ସେଇଟା ହେଉଛି ଶୁଦ୍ଧ ଶାଳଗ୍ରାମ ବୋଲି କୁହାଯିବ। ଏବଂ ଏଇ ଯେଉଁ ଏକାଦଶୀ ଦିନ ତୁଳସୀରେ ଆପଣ ଶାଳଗ୍ରାମ ରଖି ତାର ପୂଜା ଯଦି କରିବେ, ତାହେଲେ ଆପଣଙ୍କର ଘରେ ଧନ ଧାନ୍ୟ ଏସବୁ ମଧ୍ୟ ପୂର୍ଣ୍ଣ ହୋଇଯିବ। ତେଣୁ ଆପଣମାନେ ଶୁଣିଲେ ଯେ କିଭଳି ଭାବରେ ଏ ଯେଉଁ ଦେବ ଉତ୍ଥାପନ ଏକାଦଶୀ ଦିନ କିଭଳି ଆପଣ ଯେଉଁ ତୁଳସୀରେ କ'ଣ ବାନ୍ଧିଲେ ଆପଣଙ୍କର ଜୀବନରେ ଧନ ଧାନ୍ୟ ସୁଖ ସମୃଦ୍ଧି ଏସବୁ ମିଳିଯିବ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ।